ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜିଓରେ 5G ଡାଟା କିପରି ଫ୍ରି ମିଳୁଛି ଶିଖେଇବି। ସେଥିପାଇଁ ପ୍ରଥମେ ଆପଣଙ୍କୁ ମାଇ ଜିଓ ଆପ୍କୁ ଓପନ୍ କରିବାକୁ ପଡ଼ିବ। ଓକେ, ମାଇ ଜିଓ ଆପ୍କୁ ଓପନ୍ କରନ୍ତୁ। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯେଉଁ ସ୍କ୍ରିନ୍ ରେକର୍ଡ଼ରେ ମଧ୍ୟ ଆପଣ ଦେଖିପାରୁଥିବେ। ମାଇ ଜିଓ ଆପ୍କୁ ଆପଣ ଏଠି ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣ ତଳକୁ ଆସି ଦେଖିପାରୁଥିବେ, ଯେଉଁ ଲେଖା ହେଇଛି ଜିଓ ମ୍ୟୁଜିକ୍, ତା ତଳେ ଲେଖା ହେଇଛି ଜିଓ କ୍ଲାଉଡ୍। ଓକେ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ୟାକଅପ୍ ଉପରେ କ୍ଲିକ୍ କରିବେ। ବ୍ୟାକଅପ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି 5 ଜିବିର ଡାଟା ମିଳିଯିବ ଫ୍ରିରେ, ଯେଉଁଟାକି ଆପଣ ନିଜ ଫଟୋ, ଭିଡ଼ିଓ ଅପଲୋଡ଼ କରିପାରିବେ, ଯେଉଁଟାକି ଅନଲାଇନ୍ରେ ଷ୍ଟୋରେଜ୍ କରିପାରିବେ। ତ ଆପଣ ଯଦି ଜିଓ କ୍ଲାଉଡ଼ରେ ମୋର ଅଛି 5 GB, remaining 5 GB। Simple ଯଦି ଫଟୋ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଡାଉନଲୋଡ଼ କରିବାକୁ ପଡ଼ିବ ଜିଓ କ୍ଲାଉଡ଼କୁ। ତାପରେ ଆପଣ ଏଠି 5 GB free ମିଳୁଛି। ଆଗରୁ ଅଛି 15 GB, ଏବେ ମିଳିଲା 5 GB। ତ ଆପଣ 20 GB total ମିଳିଗଲା। ତାପରେ ଆପଣ ନିଜର ଫଟୋ ହଉ, ଭିଡ଼ିଓ, କିଛି ଦରକାର ଜିନିଷ ଆପଣ ଏଠି ଷ୍ଟୋର୍ କରିପାରିବେ। ତ ଏଇଟା ହେଉଛି ନୂଆ ଅଫର୍ ଚାଲିଛି ଜିଓର। ତ ଜିଓ କ୍ଲାଉଡ଼ ତରଫରୁ ଆପଣ ମାଗଣା ମିଳୁଛି ପାଞ୍ଚ ଡାଟା। ତ ରହୁଛି ଗୋଟେ ଫ୍ରେଶ୍ ଭିଡ଼ିଓ।